ସ୍ୱାମୀ ବିବେକାନନ୍ଦ କହିଲେ, ମନୁଷ୍ୟର ଗତି ନିମ୍ନତମ ସତ୍ୟରୁ ଉଚ୍ଚତମ ସତ୍ୟକୁ, ଅସତ୍ୟରୁ ସତ୍ୟକୁ, ଅନ୍ଧକାରରୁ ଆଲୋକକୁ ଏବଂ ମୃତ୍ୟୁରୁ ଅମୃତକୁ ଯାତ୍ରା ମନୁଷ୍ୟର ଚିରକାଳର ଅଭୀପ୍ସା। ଏଥିପାଇଁ ବୃହଦାରଣ୍ୟକ ଉପନିଷଦରେ ଗୋଟିଏ ପ୍ରାର୍ଥନା ମନ୍ତ୍ର ଅଛି। ସ୍ୱାମୀ ବିବେକାନନ୍ଦଙ୍କର ବେଦ ଓ ଉପନିଷଦ ଆଦିରେ ଗଭୀର ଜ୍ଞାନ ଥିଲା। ତାହା ସତ୍ତ୍ୱେ ଚିକାଗୋର ବିଶ୍ୱ ଧର୍ମ ମହାସଭାରେ ସେ ସତ୍ୟକୁ ନେଇ ତାଙ୍କର ଚିନ୍ତନ ଭିନ୍ନ ଭାବରେ ବ୍ୟକ୍ତ କରିଥିଲେ। ସେ ସମ୍ପର୍କରେ ଭଗିନୀ ନିବେଦିତା ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ କହିଛନ୍ତି। ଧର୍ମ ମହାସଭାରେ ସ୍ୱାମୀଜୀଙ୍କ ଭାଷଣ ସମ୍ପର୍କରେ କୁହାଯାଇପାରେ ଯେ ସେ ଯେତେବେଳେ ଭାଷଣ ଦେବା ଆରମ୍ଭ କଲେ, ତାଙ୍କର ବିଷୟ ଥିଲା ହିନ୍ଦୁମାନଙ୍କର ଧାର୍ମିକ ବିଚାର। କିନ୍ତୁ ଯେତେବେଳେ ତାଙ୍କର ଭାଷଣ ସମାପ୍ତ ହେଲା, ସେତେବେଳକୁ ନୂତନ ହିନ୍ଦୁ ଧର୍ମ ସୃଷ୍ଟି ହୋଇଗଲା। 1893 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଚିକାଗୋର ଆର୍ଟ ଇନଷ୍ଟିଚ୍ୟୁଟ୍ ଗୃହରେ ଅନୁଷ୍ଠିତ ଏହି ଧର୍ମ ମହାସଭାରେ ଯୋଗଦେଇ ସ୍ୱାମୀଜୀ ସେଠାରେ ନିଜର ପ୍ରଥମ ଅଭିଭାଷଣ ଦେଇଥିଲେ। ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସେ କହିଥିଲେ, ହିନ୍ଦୁ ଦୃଷ୍ଟିରେ ମନୁଷ୍ୟ ଅସତ୍ୟଠାରୁ ସତ୍ୟ ଆଡ଼କୁ ଯାଏ ନାହିଁ, ବରଂ ସତ୍ୟର ଆଗକୁ ଅଗ୍ରସର ହୁଏ। ଏହି ଅଗ୍ରଗତି ନିମ୍ନତମ ସତ୍ୟରୁ ଉଚ୍ଚତମ ସତ୍ୟ ଆଡ଼କୁ। ଏହି ସତ୍ୟ ଓ ମୁକ୍ତିର ସିଦ୍ଧାନ୍ତ ହେଉଛି ଈଶ୍ୱରଙ୍କୁ ଉପଲବ୍ଧି କରି ମନୁଷ୍ୟକୁ ଈଶ୍ୱର ହୋଇଯିବାକୁ ହେବ। ତେବେ ଯାଇ ଆମ୍ଭମାନଙ୍କ ମଧ୍ୟରେ ଧର୍ମ ପୂର୍ଣ୍ଣତା ପ୍ରାପ୍ତ ହେବ। ଜାନୁଆରୀ 12 ତାରିଖ 1863 ଖ୍ରୀଷ୍ଟାବ୍ଦ ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟ ଜନ୍ମତିଥି। ଏଣୁ ଏହି ଅବସରରେ ତାଙ୍କ ବାଣୀର ଅନୁରୂପେ ନିମ୍ନତମ ସତ୍ୟରୁ ଉଚ୍ଚତମ ସତ୍ୟ ଆଡ଼କୁ ଅଗ୍ରସର ହେବା ହିଁ ଆମର ଶ୍ରେୟ ହେଉ। ଏହି ଉଚ୍ଚତମ ସତ୍ୟ ହେଉଛନ୍ତି ଈଶ୍ୱର। ଏଣୁ ତାଙ୍କର ଉପଲବ୍ଧି ମନୁଷ୍ୟକୁ ଈଶ୍ୱର କରିଦେବାରେ ସମର୍ଥ।